बाबुल का ये घर गहना कुछ दिन।
ବସିବ, ଦେଖିକି ଖସି ପଡ଼ିବ ନହେଲେ।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ମୁଇଁ ସଂଯୁକ୍ତା ପ୍ରଧାନ ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ରେ ସ୍ୱାଗତ କରୁଛେଁ। ମୁଇଁ ଯାଉଛେ ଗୋଟେ ବିହାଘର। ଦେଖ, ମୋର୍ ମେହେନ୍ଦି ଡିଜାଇନ୍ କେନ୍ତା ହେଇଛେ ଯେ ମୋତେ କମେଣ୍ଟରେ ଜରୁର କହିବ। ହେଁ, ମେହେନ୍ଦି ଲଗାଲି। ନମିତା ଦାସ ବୋଲି ଜଣେ ବହୁତ ବଢ଼ିଆ ମେହେନ୍ଦି ଆର୍ଟିଷ୍ଟ ମେହେନ୍ଦି ଲଗାସନ୍। ଆଉ ଏଇଟା ଅପ୍ସରା ବ୍ୟୁଟି ପାର୍ଲର ଗଲି, ସେନ ବାଲ୍ କାଟଲି, ଫେସିଆଲ୍ ଟିକେ କଲି। ତାପରେ ସେନୁ ଆସିଲା ପରେ କପଡ଼ା ଲତା ସବୁ ପ୍ୟାକିଂ କଲି। ଜାନିଛ ତ, ସେଦିନେ କେତେ କପଡ଼ା ଧରବାକେ ପଡ଼୍ସି ଯେ ସାଲ୍ ସ୍ୱେଟରରେ ହିଁ ବେଗ୍ ଭର୍ତ୍ତି ହେଇଯିବା। ମୋର୍ ବେଗ୍ ବି ବହୁତ ଓଜନ ହେଇଗଲା। ଭଗବାନ, ଟେକଲା ବେଲେ ଏକଦମ ନେଇ କହନ, ହାତ ରହିଯାଉଥାଏ। ଆଉ ପାର୍ଲର ଫାର୍ଲର ଏସବୁ ମୋତେ ମାନେ ଏତେ ଭଲ୍ ନି ଲାଗେ, ଲେକିନ୍ ଛୁଆ ଯେହେତୁ କହେଲା, ମା ତମେ ବିହାଘରଟେ ଯିବ ଆଉ ଟିକେ ରେଡ଼ି ହ ବୋଲିକିରି କହେଲା, ତ ସେଥିର୍ଲାଗି ମୋତେ ରେଡ଼ି ହେବାକେ ପଡ଼୍ଲା। ଲେକିନ୍ ମେହେନ୍ଦୀଟା ମୋତେ ବହୁତ ଭଲ୍ ଲାଗ୍ସି। ଯାହା ହେଲେ ବି ମୁଇଁ ମେହେନ୍ଦି ତ ଲଗାସି। ମେହେନ୍ଦି ମୋତେ ବହୁତ ସଉକି ଲାଗ୍ସି। ଆଉ ଇଟା ମୁଇଁ ଘରୁ ବାହାରି ଗଲିନ। ମୋର୍ ପୁଅ ନେଲା, ବସ୍ ଷ୍ଟାଣ୍ଡରେ ଛାଡ଼ିଦେଲା। ମୁଇଁ ଆଉ ମୋର୍ ଝିଅ ଗଲୁ। ବସ୍ ବି ଆମର୍ ବସ୍ ଷ୍ଟାଣ୍ଡରେ ଲାଗିଛେନ। ଆଉ ଆମେ ଗଲୁ ସ୍ଲିପର୍ରେ, କାରଣ ବସିକରି ଟିକେ ମୁଇଁ ଯାଇନି ପାରେ ତ, ମୋର୍ ଆଣ୍ଠୁ ଅଣ୍ଟା ପେନ୍ ହେସି। ଆମେ ଏଇଟା ଦେଖୁନ୍, ପହଞ୍ଚିଗଲୁ ଏବେ ଭୁବନେଶ୍ୱର। ଭୁବନେଶ୍ୱର ପହଞ୍ଚିଲୁ। ତାପରେ ଭୁବନେଶ୍ୱରରୁ ଆମେ କଟକ ଗଲୁ। କଟକର ଏଇଟା ନୂଆ ବସଷ୍ଟାଣ୍ଡ ଟିକେ ମୁଇଁ ଦେଖେଇ ଦଉଛେ। ହେଁ, ବହୁତ ହିଁ ବଢ଼ିଆ ହେଇଛି। ବାପରେ, କଟକର ନୂଆ ବସଷ୍ଟାଣ୍ଡ ସାଫ ସୁତରା, ବହୁତ ବଢ଼ିଆ। ହେନ ବହୁତ ସାରା ଫଟୋ ଭିଡ଼ିଓ ବି ଆମେ ହେଲୁ। ଆଉ କଟକ ବସଷ୍ଟାଣ୍ଡରେ ଫ୍ରେଶ୍ ଫ୍ରାସ୍ ହେଇକିରି ଆମେ ଫେର୍ ଗଲୁ। ଆଉ ଚଣ୍ଡିଖୋଲର ପେଡ଼ା ଫେମସ୍। ଏଇଟା ଚଣ୍ଡିଖୋଲର ପେଡ଼ା ମୁଇଁ ଦେଖେଇ ଦଉଛେ। ଆକ୍ଚୁଆଲି ବହୁତ ଟେଷ୍ଟ ଲାଗଲା। ତାପରେ ଆମେ ପହଞ୍ଚିଗଲୁ ବ୍ୟାସନଗର। ଯାଜପୁର ରୋଡ଼କେ ହିଁ ବ୍ୟାସନଗର କହେସନ୍, କାରଣ ଯାଜପୁର ରୋଡ଼ ହିଁ ମୁଇଁ ଆସିଛେ ବିହାଘର। ଭୁବନେଶ୍ୱରରୁ ଲଗଭଗ 80ରୁ 100 କିଲୋମିଟର ହେବା ସେ ଜାଗା। ଝିଅ ଘରକେ ମୁଇଁ ପହଞ୍ଚିଗଲି ଏଇଟା ବିହାଘରରେ। ତ ଇନ ସେ କିନ୍ନର ଦିଦି ମାନେ ନା, ଏମାନଙ୍କର ଆଶୀର୍ବାଦ ବହୁତ ଭଲ୍। ତ ଏଇଟା ଝିଅକେ ସେ ଦିଦିମାନେ ଆଶୀର୍ବାଦ ଦଉଛନ୍। ମୁଇଁ ବି ତାଙ୍କର୍ନୁ ଆଶୀର୍ବାଦ ନେଲି, ମୋର୍ ଝିଅ ବି ଆଶୀର୍ବାଦ ନେଲା। ଆଉ କଏନ୍ ମାଗଲି ମୁଇଁ। ଏମାନଙ୍କର କଏନ୍ ରଖିଲେ ନା ବହୁତ ଶୁଭ ହେସି ବୋଲି କହେସନ୍। ଏକ୍ଚୁଆଲିରେ ନା ମୁଇଁ ଇଟା ମୋର୍ ସାଙ୍ଗର ତାଙ୍କର୍ ଝିଅର୍ ବିହାଘରକେ ଆସିଛେଁ ଯେ ସମସ୍ତେ ଭାବୁଥିବେ, ବାପରେ, ଶହ ଶହ କିଲୋମିଟର ହେଲେ ଗୋଟେ ବିହାଘର ଯାଇଛେ ବୋଲି। ଲେକିନ୍ ଆପଣମାନେ ତ କେହି ଜାନିନିଥିବେ ଯେ ଆମର୍ ସାଙ୍ଗମାନଙ୍କର ଭିତରେ କେତେ ବହୁତ ବଢ଼ିଆ ଫ୍ରେଣ୍ଡସିପ୍ ଅଛେ, ବହୁତ ବଢ଼ିଆ ଅଣ୍ଡରଷ୍ଟାଣ୍ଡିଂ ଅଛେ। ଇ ଏଜ୍ରେ ବି ଆମର୍ ସାଙ୍ଗମାନଙ୍କର ଭିତରେ ଏନ୍ତା ଟଚ୍ ଅଛେ, ମାନେ ଯିଏ ହେଲେ ବି ଦେଖିଲେ ସେମାନେ କହେସନ୍ ଯେ ବାପରେ, ଇ ଏଜ୍ରେ ବି ତମର୍ ସାଙ୍ଗମାନେ ଏତେ ବଢ଼ିଆ ଅଛନ୍, ଏତେ ଭଲ୍ ଟଚ୍ରେ ଅଛ, ଏତେ ବଢ଼ିଆ ବଣ୍ଡିଙ୍ଗ ଅଛେ ବୋଲସନ୍। ହଁ, ସତ୍ କଥା। ଆଜିକାଲି ଦୁନିଆରେ ଗୋଟେ ଭଲ୍ ସାଙ୍ଗଟେ ମିଲବାର୍ ବହୁତ ମୁସ୍କିଲ୍, ଲେକିନ୍ ମୁଇଁ ବହୁତ ଭାଗ୍ୟବତୀ ଯେ ଏନ୍ତା ସାଙ୍ଗମାନେ ମୋର୍ ଲାଇଫ୍ରେ ଅଛନ୍। ଆଉ ଏଇଟା ଝିଅର କିଛି ରସମ୍ ହଉଛେ। ତ ସେମାନେ କହିଲେ, ତମେ ବ୍ରାହ୍ମଣ ଲୋକ୍ ଆଉ ତମେ ବି ମୋର୍ ଝିଅକେ ଆଶୀର୍ବାଦ ଦିଅ ବୋଇଲେ। ତ ସେଥିର୍ଲାଗି ମୁଇଁ ବି ଇଟା ବସ୍ଲି। ଆଉ ନନା ବି କହିଲେ, ଆଶୀର୍ବାଦ ତ ବ୍ରାହ୍ମଣ ଲୋକର ଆଶୀର୍ବାଦ ବହୁତ ଭଲ୍, ଆଉ ଯେହେତୁ ମା ତମେ ଆସିଛ ବିହାଘରକେ ଆଉ ଦୁଲହନକେ ଆଶୀର୍ବାଦ ଦିଅ ବୋଇଲେ। ତ ସେଥିର୍ଲାଗି ମୁଇଁ ଇଟା ଦୁଲହନକେ ଆଶୀର୍ବାଦ ଦେଲି। ଇଟା ବି ଗୁଟେ ସେମାନଙ୍କର ରସମ୍ ଥିଲା। ଆଉ ଇ ବିହାଘରେ ନା ମୁଇଁ ହିଁ ହାଇଲାଇଟେଡ଼ ଥିଲି। ସରପ୍ରାଇଜ୍! ଦେଖ, ଇଟା କିଏ ଚିହ୍ନିଥିବ ସମସ୍ତେ, ଯେନ୍ମାନେ ଓଡ଼ିଆ ଫିଲିମ ଦେଖସନ୍ ସମସ୍ତେ ତ ଜାଣିଥିବ। ଇଏ ହଉଛନ୍ ଆକାଶ ଦାଶ ନାୟକ। ଇଏ ଆସିଥିଲେ ଭେଟବାର୍ ଲାଗି। ବାପରେ, ତାଙ୍କୁ ଦେଖିଲା କି ସମସ୍ତେ ଫଟୋ ଭିଡ଼ିଓ ଲାଗି ପୁରା ନି କହନ ଯେନ୍ତା ହେଲେ ଯେ, ବୁଝିଲ କିନି? ଯାହା ହଉ, ଖୁସି ଲାଗଲା, ସେ ଜଣେ ଆସିଥିଲେ ତ ହେଲେ ଭେଟବାର୍ ଲାଗି। ଆଉ ଇଟା ମଣ୍ଡପ ଟିକେ ଟିକେ ଦେଖେଇ ଦଉଛେ ମୁଇଁ, କେତେ ଭଲ୍ ସଜେଇଛନ୍ ଦେଖ। ଆଉ ଇଟା ଭୋଜି ରନ୍ଧା ବି, ଭୋଜି ଟିକେ ଟିକେ ଦେଖେଇ ଦଉଛେ, କାଣା କାଣା ରାନ୍ଧିଛନ୍ ଯେ। ସମସ୍ତେ ବୋଲୁଥିବେ, ହେ ପ୍ରଭୁ, ସବୁ ଦେଖେଇ ଦଉଛେ ରେ ଭିଡ଼ିଓ ଥି ବୋଲୁଥିବ ନି? ହଁ, କାଣା ଅଛି ଦେଖାବାର୍ ଥି, ସବୁ ତ ଟିକେ ଟିକେ ଦେଖାମା। ଦେଖ, ଏକଦମ ପ୍ୟାରୀ ସି କ୍ୟୁଟ୍ ସି ଦୁଲହନ ବି ରେଡ଼ି ହେଇଗଲାନ। ଆଉ ସିଆଡ଼େ ପ୍ରସେସନରେ ବି ଦୁଲ୍ହା ବାହାରି ଗଲାନ। ମଣ୍ଡପ ବି ରେଡ଼ି ହେଇଛେ। ଆଉ ଇଟା ରିସେପସନ୍ ବି ଇଆଡ଼େ ରେଡ଼ି ହେଇଗଲାନ। ତ ଇଟା ଷ୍ଟାର୍ଟରରେ କାଣା କାଣା ଦେଇଛନ୍, ମୁଇଁ ଟିକେ ଟିକେ ସବୁ ଦେଖେଇ ଦଉଛେ। ଷ୍ଟାର୍ଟର ଦେଖାଲି। ଖାନାରେ ବି ବହୁତ ଭଲ୍ କରିଥିଲେ, ତାଙ୍କର ଏରେଞ୍ଜମେଣ୍ଟ ବହୁତ ଭଲ୍ ହେଇଥିଲା ଆଉ ସମସ୍ତଙ୍କର ଭଲ୍ କେୟାର ନଉଥିଲେ। ଯାହା ବି ହଉ, ଆଉ ସବେ କହୁଥିବ, ହଁ, ତାର୍ ସାଙ୍ଗ ଯେ ପ୍ରଶଂସା କରୁଛେ ବୋଲୁଥିବ। ନାଇଁ ନାଇଁ, ଆକ୍ଚୁଆଲିରେ ମୋର୍ ସାଙ୍ଗମାନେ ତ ବହୁତ ଭଲ୍। ଆଉ ଯେନ୍ଟା ଗୋଟେ ବ୍ଲଡ଼ ରିଲେସନ୍ ବି କରିନି ପାରେ ନା, ସେ ଜିନିଷଟା ମୋର୍ ସାଙ୍ଗମାନେ କରିକିରି ଦେଖେଇ ଦେସନ୍ ମୋର୍ ଲାଗି। ପ୍ରସେସନ୍ ବି ମୁଇଁ ଟିକେ ଦେଖି ଆସିଥିଲି।
କେନ୍ତା ନାଚୁଛନ୍ ବୋଲିକରି, କାରଣ ବରାତିର ନାଚି ଦେଖବାକେ ବହୁତ ଭଲ୍ ଲାଗ୍ସି କିନି। ଆଉ ଏଇଟା ଦୁଲ୍ହା ବି ବହୁତ ସୁନ୍ଦରଟେ। ବିହାଘରେ ବହୁତ ଭଲ୍ ଏନ୍ଜୟ କଲୁ। ତାପରେ ତାର୍ ଆର ଦିନ ନା ସନ୍ଧ୍ୟା ବେଲେ ମୋର୍ ଆଉ ଗୋଟେ ସାଙ୍ଗ ରହିସନ୍ ଇନ ଯାଜପୁର ରୋଡ଼ରେ, ତାଙ୍କର୍ ଘରକେ ଇଟା ଆସ୍ଲୁ। ଦେଖ, ହେ ପ୍ରଭୁ, ଦେଖ୍ଲାକେ ପୁରା ଏତ୍କି ଖୁସି ହେଇଗଲେ ଯେ ନି କହନ ପୁରା। ଲଗଭଗ 5-6 ବରଷ ପରେ ମୁଇଁ ଦେଖିଲି। ଏଇଟା ତାଙ୍କର୍ ଛୋଟ୍ଟେ ପୁଅ ଆଉ ଏଇଟା ମୋର୍ ସାଙ୍ଗର ଶ୍ୱଶୁର। ତାଙ୍କର୍ ଦେହ ଟିକେ ଭଲ୍ ନି ଥାଇ, ମୁଇଁ ପଚରା ପଚରି କରୁଥିଲି। ଆଉ ତାଙ୍କର୍ ଶାଶୁ ଏଇଟା। ତାଙ୍କର୍ ଘରେ ସନ୍ଧ୍ୟାରେ ପହଞ୍ଚିଲୁ ଆଉ ସକାଲୁ ବାହାରିକିରି ଫିର୍ ପଲେଇ ଆଇଲୁ ଆମେ। ଭୁବନେଶ୍ୱରରେ ଆମେ ଗୋଟେ ରୁମ୍ ନେଇକିରି ରହିଲୁ, କାରଣ ଇନ ରହିକିରି ଆମେ ମନ୍ଦିର ମୁନ୍ଦ୍ରା ଟିକେ ଯିମୁ ଆଉ ରାତିରେ ବାହାରିମୁ ବୋଲିକିରି ତ ରୁମ୍ଟେ ନେବାକେ ପଡ଼ଲା। ଦେଖ, ଏଇଟା ଆମର ହୋଟେଲ ଉପରୁ ନା ମୁଇଁ ତଲର୍ ସିନ୍ ଟିକେ ଟିକେ କେନ୍ତା ଦେଖେଇ ଦଉଥିଲି। ଆଉ ଆମର୍ ରୁମ୍ ଦେଖ, ଦେଖେଇ ଦଉଛେ ହେଁ ମୁଇଁ। ଆସୁନ୍ ସାର୍ ସବୁ ଫ୍ରେଶ୍ ଫ୍ରାସ୍ ହେଲୁ। ଆଉ ଆମେ ଏବେ ଇନ ଗୋଟେ କିଟ୍ କଲେଜରେ ମୋର ଗୋଟେ ଝିଅ ରହିସି। ମୋର୍ ଝିଅ ବୋଇଲେ ତ ବହୁତ ଲୋକ୍ ବୁଝି ନି ପାର, ଲେକିନ୍ ସେଟା ମୁଇଁ ପରେ କେବେ କହେମି ହେଁ ସେଇ ଷ୍ଟୋରିଟା। ଆଉ ଆମେ ଏବେ ଏଇଟା ତାର୍ ନିକେ ବାହାରି ଯାଉଛୁ। ଦେଖ, ରୁମ୍ର ଟିକେ ଟିକେ ମୁଇଁ ସବୁ ଦେଖେଇ ଦଉଛେ। ବହୁତ ଭଲ୍ ରୁମ୍ ଆଉ ହୋଟେଲ ରିଚି, ଆମେ ଏଇ ହୋଟେଲରେ ହିଁ ରହିଲୁ। ବହୁତ ଭଲ୍ ହୋଟେଲଟା ଆଉ ବଡ଼୍ ହୋଟେଲଟେ ବି। ଆଉ ସେ ହୋଟେଲରେ ଆମେ ସବୁବେଲେ ରହେସୁଁ ଯେ ନା ମଉସା ବି ଆମକୁ ପୁରା ଚିହ୍ନି ଗଲେନ। ଏବେ ଏଇଟା ଛୁଆ ନିକେ ଯାଉଛେଁ। ଦେଖ, ଏଇଟା କଳିଙ୍ଗ ଷ୍ଟାଡ଼ିୟମ୍ ମୁଇଁ ଦେଖଉଛେଁ ଟିକେ ଟିକେ। ରିକ୍ସା ଉପରୁ କେନ ଦିଶି ଯେ ଟିକେ ଟିକେ ହେଲେ ତ ଦିଶଲା, ଦିଶେଇ ଦେଲି। ଆଉ ଏଇଟା ଯାଉଛୁ ମୋର୍ ଛୁଆ ନିକେ, ତାର୍ ଲାଗି କିଛି ଫ୍ରୁଟ୍ସ ନେଲୁ। ଆଉ ଏବେ ଆମେ ପହଞ୍ଚିଗଲୁ କିଟ୍ କଲେଜରେ। ଏଇ କଲେଜରେ ହିଁ ମୋର୍ ଝିଅ ପଢ଼ୁଛେ। ଆଉ ମୋର୍ ଝିଅ କହିଲେ ତ ବହୁତ ଲୋକ୍ ଜାନି ନି ପାର, ସେଟା ଗୋଟେ ଲମ୍ବା ଷ୍ଟୋରି ଅଛି, ହଁ, ମୁଇଁ ପଛେ କହେମି ଆପଣମାନଙ୍କୁ।
ଖରେ ମୋ ଝିଅକୁ।
ଆହା, ଆସୁନ୍ ସାର୍ ମୋର୍ ଛୁଆ ବାଟେ ଠିଆ ହେଇଥିଲା, ଆମକୁ ଅନେଇଥିଲା। ଆଉ ଏଇଟା କିଟ୍ କ୍ୟାମ୍ପସ୍ର ମୁଇଁ ଟିକେ ଟିକେ ଦେଖେଇ ଦଉଛେ ହେଁ। ବାପରେ, ଗେଣ୍ଡୁ ଫୁଲ ଭର୍ତ୍ତି। ଏଇଟା କିଟ୍ କଲେଜର କ୍ୟାଣ୍ଟିନ୍। ଇନ ଛୁଆମାନେ ଖାନା ପିନା କରସନ୍। ଆଉ ଏଇଟା ରୁମ୍ ମାନେ ଦେଖ, ମୋର୍ ଛୁଆ ବି ତଲର୍ ରୁମ୍ରେ ହିଁ ରହିସି। ବହୁତ ଭଲ୍ ସାଫ ସୁତର ବି କଲେଜ। ଦେଖ ମୋର୍ ଛୁଆକେ। ହଷ୍ଟେଲରେ ହେଲେ କେତେବେଲେ ରହେମୁ, ଆଉ ଏଲାଉ ବି ନି କରନ୍ ବେଶୀ ଟାଇମ୍ ତକ୍ ତ। ତାପରେ ଏଇଟା ଆମେ ଆଇଲୁ ପାର୍କକେ। ପାର୍କରେ ବୁଲାବୁଲି କଲୁ, ବସଲୁ, ଭଲ୍ ଲାଗଲା। ଛୁଆକେ ଦେଖିଲି ବହୁତ ଦିନ ପରେ। ଆଉ ଏଇଟା ଦୁଇ ଭଉଣୀ କଥା ହଉଛନ୍, ଦୁଃଖର ସୁଖ ହଉଛନ୍। ଏଇଟା କିଟ୍ କଲେଜର ହିଁ ପାର୍କ ଏ।
ବସିବ, ଦେଖିକି ଖସି ପଡ଼ିବ ନହେଲେ।
ଗୋଟେ ନେଇଯିବା।
ଅଛି, ଉଠେଇ ପାରିବ ବୋଲି ହାଲକା ରେ।
ଚାଲ ନା, ଉଠେଇକି ନବ।
ମା ଛୁଆ ଟିକେ କଥା ହେଲୁ ଆମେ। ଆଉ ଟାଇମ୍ ବି ହେଇଯାଉଥିଲାନ, ସନ୍ଧ୍ୟା ହେବାକେ ଥିଲାନ। ଆମକୁ ମନ୍ଦିର ବି ଯିବାର ଥିଲା, ତ ରାମ ମନ୍ଦିର ଲାଗି ଆମେ ବାହାରି ଗଲୁ ସେନୁ। କିଟ୍ କଲେଜରେ ନା ଗେଣ୍ଡୁ ଫୁଲ ବହୁତ। ଏଇଟା ଖ୍ରୀଷ୍ଟମାସ ଲାଗି ସବୁ ରେଡ଼ି କରୁଛନ୍। ଯେନ୍ ଆଡ଼େ ଦେଖିବ ଖାଲି ଗେଣ୍ଡୁ ଫୁଲ, ଗେଣ୍ଡୁ ଫୁଲ। ବହୁତ ଭଲ ଲାଗଲା। ଆଉ କିଟ୍ କଲେଜର ଷ୍ଟୁଡେଣ୍ଟମାନଙ୍କୁ ନା କିଟିଏନ୍ସ କହେସନ୍। ଯାହା ହଉ, ବଢ଼ିଆ ନାଁଟେ। ଦେଖ, କେତେ ପ୍ରକାରର ଗେଣ୍ଡୁ ଫୁଲ। ସେନୁ ଆମେ ଏବେ ବାହାରି ଗଲୁ ରାମ ମନ୍ଦିର। ଜୟ ପ୍ରଭୁ। ଦେଖ, ଭଗବାନକେ ମୁଇଁ ଦର୍ଶନ କରିଦଉଛେଁ ଟିକେ ଟିକେ। ଇନ ତ କ୍ୟାମେରା ଏଲାଉ ନିନ, ଲେକିନ୍ ଇଟା ବାହାରୁ ସୁଟିଂ କରାହେଇଛେ ନା, ସେଥିର୍ଲାଗି କ୍ଲିଅର୍ ନି ଦିଶବାର୍। ଲାଇଫ୍ରେ ଆଉ କାଣା ଅଛେ? ହସ ଖୁସି, ବୁଝିଲ କିନି? ଯେତେ ଦୁଃଖ ଥାଉ, ଆମକୁ ତ ହସ୍ବାକେ ପଡ଼ବା, କାମ କରବାକେ ପଡ଼ବା। ଭଗବାନ ତୋର୍ ହିଁ ଆଶୀର୍ବାଦ ସବୁ କିଛି। ଗଲା ବର୍ଷ ମୁଇଁ ଡିସେମ୍ବର 31 ତାରିଖରେ ହିଁ ମୁଇଁ ଦର୍ଶନ କରିଥିଲି ଭଗବାନକେ। ଆଉ ଏଇ ବର୍ଷ ଭଗବାନର ଗୋଟେ କେନ୍ତା ଲୀଳା ଦେଖ ଯେ ସେଇ ଡିସେମ୍ବର ମାସେ ହିଁ ଆସିକିରି ମୁଇଁ ଦର୍ଶନ କରୁଛେଁ। ଗଲା ବର୍ଷ ନ୍ୟୁ ଇୟର୍ ଦିନ ମୁଇଁ ରାମ ମନ୍ଦିରରେ ଥିଲି, ଏଥର ଡିସେମ୍ବର ମାସେ ଫେର୍ ମୁଇଁ ଭଗବାନ ରାମକେ ଦର୍ଶନ କଲି। ଯାହା ହଉ, ଭଗବାନର କେତେ କରୁଣା। ଏନ୍ତା କରୁଣା ତୋର ସବୁବେଲେ ମୋର୍ ଉପରେ ଥାଉ ପ୍ରଭୁ। ତାପରେ ଇନୁ ଆମେ ଗଲୁ ଲିଙ୍ଗରାଜ ମନ୍ଦିର। ରାତି ହେଇଯାଇଥିଲାନ। ଇଟା ଲିଙ୍ଗରାଜ ମନ୍ଦିରର ବାହାର କ୍ୟାମ୍ପସ୍ ମୁଇଁ ଦେଖେଇ ଦଉଛେଁ। ଚପଲ ଷ୍ଟାଣ୍ଡ ଇଟା। ଚପଲ ଷ୍ଟାଣ୍ଡରେ ଚପଲ ଆଉ ମୋବାଇଲ ରଖିଦେଇକିରି ଭିତରକେ ଗଲୁ, ଦର୍ଶନ କଲୁ। ଭିତରେ ତ କ୍ୟାମେରା ଏଲାଉ ନିନ, ସେଥିର୍ଲାଗି ମୁଇଁ ଭିତରର କିଛି ଦେଖେଇ ନି ପାରିନ ହେଁ। ଆଉ ବାହାର ଟିକେ ଟିକେ ମୁଇଁ ଦେଖେଇ ଦଉଛେଁ, ଦେଖୁନ୍। ଜୟ ପ୍ରଭୁ ଲିଙ୍ଗରାଜ। ମୋର୍ ନା ଇ ଜାଗାରେ ବହୁତ କିଛି ସ୍ମୃତି, ବହୁତ କିଛି ଅନୁଭୂତି ଅଛେ, ଯେନ୍ଟା ମତେ ବହୁତ ଖୁସି ବି ଦେସି ଆଉ ବହୁତ ଦୁଃଖ ବି ଲାଗ୍ସି। କାଶ ସେ ଦିନ ଫେର୍ ଫିରି ଆଏତା ବୋଲସି ମୁଇଁ। ତାପରେ ନା ଭଗବାନର କେନ୍ତା କରୁଣା ଦେଖ ସତେ, ମୁଇଁ ଯାହା ଚାହୁଁଥିଲି ସେଟା ମତେ ମିଲିଗଲା, ଅଭଡ଼ା ଅନ୍ନ ମିଲିଗଲା। ଆରେ ଅଭଡ଼ା ଅନ୍ନ ନା ଏତ୍କି ଭିଡ଼ ହେସି ଯେନ୍ଟାକି ମିଲବାରଟା ମଜାକ ନୁହେଁ। ଆଉ ସେନ୍କେ ମୁଇଁ ଗଲି, ବହୁତ ଭଲ୍ ଦର୍ଶନ ବି ହେଲା। ଭଗବାନକେ ମୁଇଁ ମାଗିଥିଲି, ମତେ ଫ୍ରି ଦର୍ଶନ ମିଲୁ ଭଗବାନ, ଭିଡ଼ ନି ଥାଉ, ତୋର ଅଭଡ଼ା ବି ମୁଇଁ ଖାଏମି ବୋଲି ମାଗିଥିଲି। ଆଉ ସତ୍କେ ସତ୍ ଭିତର ଭିଡ଼ ବି ନି ଥାଇ ଆର୍ ଅଭଡ଼ା ବି ମତେ ମିଲଲା। ମନ୍ ଭରିକରି, ପେଟ୍ ଭରିକରି ମୁଇଁ ଅଭଡ଼ା ଖାଇଲି ବି। ଆଉ 7 ବଜେ ଯେନ୍ ମନ୍ଦିର ବନ୍ଦ ହେସି ନା, ସେଦିନ ଲଗଭଗ 9:30 ବଜେ ତକ୍ ମନ୍ଦିର ଖୋଲା ଥିଲା। ଏଇଟା ହିଁ ତ ଚମତ୍କାର ଭଗବାନ, ମତେ ଆଉ କାଣା ଦରକାର। ଆଉ ରାତିର୍ ବେଲେ ମୁଇଁ ବେଶୀ କିଛି ଦେଖେଇ ନି ପାରିନ, ଟିକେ ଟିକେ ଦେଖେଇ ଦେଇଛେଁ। ଯେନ୍ ସାଇଡ଼୍ରେ ଦେଖୁଛ ନା, ହିଆଡ଼େ ବି ବହୁତ ଭଲ୍ ଜାଗା ମାନେ ଅଛେ ଆଉ ଫ୍ରୁଟ୍ ଷ୍ଟଲ୍ ସବୁ ଅଛେ। ତାପରେ ଆମେ ଇନୁ ଆଇଲୁ ଶ୍ରୀ ଲେଦର୍ସକେ। ଶ୍ରୀ ଲେଦର୍ସରୁ କିଛି ସାମାନ ନେଲୁ ଆଉ ତାପରେ ଆମେ ରୁମ୍କେ ବାହାରି ଗଲୁ। ଶ୍ରୀ ଲେଦର୍ସର ଭଲ୍ ପଡ଼୍ସି ବଲସନ୍, ସେନୁ ବେଗ୍ ମାନେ ଘିନଲୁ। ତାପରେ ଆମେ ଆଇଲୁ ଏଇଟା ଫୁଡ୍ ଟ୍ରକ୍। ରାମ ମନ୍ଦିରର ପଛଆଡ଼େ ନା ଫୁଡ୍ ଟ୍ରକ୍ ସବୁ ଲାଗିଛେ ବହୁତ ସାରା, ଖାଲି ଶହ ଶହ ଫୁଡ୍ ଟ୍ରକ୍, ବୁଝିଲ କିନି। ଇନ ଆମେ ଗୋଟେ ଜାଗାକେ ଆଇଲୁ 99 ଭେଜ୍ ବୋଲିକିରି। ସେନ ଖାଲି 99 ପ୍ରକାରର ପିଓର ଭେଜିଟେରିଆନ୍ ଜିନିଷ୍ ମିଲ୍ସି। ସେନ ଆସ୍ଲୁ, ମୋର୍ ଛୁଆକେ ସେନ ମୁଇଁ ଟିକେ ଖୁଆଲି। ଆମେ ମଗେଇଥିଲୁ crispy burger, blue lagoon mojito, baby corn stick। ଭଲ୍ ବନେଇଥିଲେ। ଆଉ ଯେ ବି ଆସ୍ବ ନା, ଏଇ ଫୁଡ୍ ଟ୍ରକ୍କେ ଆସ୍ବ। 99 ଭେଜ୍, 99 ପ୍ରକାରର ପିଓର ଭେଜ୍ ଡିଶ୍ ମାନେ ବନାସନ୍ ଆଉ ଭଲ୍ ଲାଗୁଥିଲା, ଟେଷ୍ଟ ବି ଭଲ୍ ଲାଗୁଥିଲା। ଛୁଆମାନେ ଆଉ କାଣା ଖାଇବେ, ବର୍ଗର, ପିଜା, ଏଇଟା ତ ତାଙ୍କର୍ ଫେଭରେଟ୍। ଆଉ ମୁଇଁ ମଇତୋ ଟିକେ ପିଇଲି। ଆଉ ମୋର୍ ଝିଅ କହେଲା କି ମା ଗୋ, ତମେ ବେବିକର୍ନ ଷ୍ଟିକ୍ ଟିକେ ଚାଖ ନ, କେତେ ଭଲ୍ ଲାଗ୍ସି ବୋଇଲା। ଆକ୍ଚୁଆଲିରେ ବହୁତ ଭଲ୍ ଟେଷ୍ଟ ଥିଲା ତାର୍। ଆମେ ସବୁ ଖାନା ପିନା ସରିଲା ପରେ ରୁମ୍କେ ଆସ୍ଲୁ। ରୁମ୍ରୁ ସବୁ ରେଡ଼ି କଲୁ, ସବୁ ପ୍ୟାକିଂ କଲୁ ଆଉ ତାପରେ ଆମେ ପଲେଇ ଆଇଲୁ ବସ୍ ଷ୍ଟାଣ୍ଡ। ଆମର୍ ବସ୍ ଅଛେ 10:30 ବଜେ ଆଉ ଆମେ ବସ୍ ଷ୍ଟାଣ୍ଡ ପହଞ୍ଚିଲୁ 10:15କେ। ଠିକ୍ ଅଛେ ଫ୍ରେଣ୍ଡସ୍, ମୋର୍ ଭିଡ଼ିଓ ଇନ ମୁଇଁ ବନ୍ଦ କରୁଛେଁ। ଯଦି ଆପଣମାନଙ୍କୁ ମୋର୍ ଭିଡ଼ିଓଟା ଭଲ୍ ଲାଗ୍ଲା, ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ଟେ ବି କରିଦେବେ। ହେଁ, ବାଏ ଫ୍ରେଣ୍ଡସ୍, ଫେର୍ ମିଲ୍ମା ଗୋଟେ ନୂଆ ଭିଡ଼ିଓରେ।